କଣ ଡିମାଣ୍ଡ ନେଲେ?
ଡିମାଣ୍ଡ।
7, 12, 10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ।
ରୋଲ୍ସ ରଏସ୍ ର ଘୋଷ୍ଟ।
ଅଛନ୍ତି ତ ଭଲ ପାଇବାର ସାଇଡଟା ସବୁବେଳେ ହେଭି ହେଇକି ରହିବ, ସୋ ସେଥିପାଇଁ ଆମକୁ ପ୍ଲାନ୍
ଆଣ୍ଡ ତା ସହିତ ମାନେ ଆମେ ଯେତେବେଳେ ବି ଘରୁ ବାହାରୁ, ଆମ ମା ମାନେ ଆମର କଳା ଟୀକା ଲଗେଇ ଛାଡନ୍ତି ସ୍ପେସିଫିକଲି।
ଦେଖିବା, ଆପଣଙ୍କ ଯୋଉ ରିସେପସନ ପାର୍ଟି ହେଇଛି, ପୁରା କୋଉ ବଲିଉଡ ଷ୍ଟାର ଠୁ ମଧ୍ୟ କମ ନୁହଁ, ଯୋଉ ପୁରା ମସ୍ତ କରିଛନ୍ତି।
ଆରେ, Thank you.
ଯାଉ, thank you.
ସଜାସଜି ନେଇକି ରିସେପସନ ପାର୍ଟି, ତ ୟାର ବାପା ମାଙ୍କର ଆଶୀର୍ବାଦ ବୋଧେ?
ନିହାତି ଭାବରେ।
Obviously, ନିହାତି ଭାବେ।
ନିହାତି ଭାବରେ।
ଆମେ ମାନେ ଆଜି ଯୋଉଠି ବି
ସର୍ବପ୍ରଥମେ ସେମାନେ ହିଁ ଜିଅନ୍ତା ଭଗବାନ, ସେମାନେ ଜିଅନ୍ତା। ଆମେ ତ ଭଗବାନଙ୍କୁ ମନ୍ଦିରରେ ଦେଖୁଛନ୍ତି, ବଟ୍ ବାପା ମା ହେଉଛନ୍ତି ଆମ ଜିଅନ୍ତା ଭଗବାନ। ଆଣ୍ଡ ତାଙ୍କ ଆଶୀର୍ବାଦ ବିନା, ସେମାନଙ୍କ ସପୋର୍ଟ ବିନା ଛୋଟରୁ ଛୋଟ ହଉ କିମ୍ବା ବଡ଼ରୁ ବଡ଼ କାମ ହଉ, କିଛି ବି ପସିବଲ ନୁହଁ। ସବୁ ଜିନିଷ ତାଙ୍କରି ଆଶୀର୍ବାଦରେ ହେଇଛି।
ଭାଇ, ଆପଣ ହାତରେ ନାଁ ପାଇଲେ ଆପଣଙ୍କର?
ହଁ, ପାଇଗଲେ।
ମୁଁ ପାଇଯାଇଛି।
ପାଇଗଲେ।
ହଁ, ଏ କ୍ୱେଶ୍ଚନ ର ଆନ୍ସର ଆଜି ଯାଇ ଦି ଜଣ ଯାକ ଦେଲେନି।
ପ୍ରପୋଜ ଆମେ କେହି ବି କାହାକୁ କରିନୁ, ଅନେଷ୍ଟଲି କହୁଛି। ଆଜି ଭଳି ଦିନରେ ତ ମିଛ କହିବିନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି। ମାନେ ଯେତେବେଳେ ଭଲ ପାଇବା ହେଇନଥିଲା, ହୋ ହୋ ହେଇଗଲା after 1-2 years, I think. ଏବେ ରିସେଣ୍ଟଲି ପ୍ରିଭିୟସ୍ ବର୍ଥଡେରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ ପାଇଁ ପ୍ରପୋଜ କରିଥିଲି, ନୋ ଡାଉଟ୍। ବଟ୍ ତା ପୂର୍ବରୁ ଏମିତି ରିଲେସନସିପ୍ ପୂର୍ବରୁ କେବେ ପ୍ରପୋଜାଲ
ପ୍ରପୋଜ କେହି କରିନୁ, ମାନେ ଉଭୟଙ୍କ ମନରେ ଥିଲା, ଉଭୟଙ୍କ ମନରେ ଥିଲା ଆଣ୍ଡ କେହି କହୁନଥିଲେ ଆଣ୍ଡ ଫିଲ୍ କରିପାରୁଥିଲେ। ମାନେ ମୁଁ ତାଙ୍କ କଥାଟା ଫିଲ୍ କରିପାରୁଥିଲି, ସେ ମୋ କଥାଟା ଫିଲ୍ କରିପାରୁଥିଲେ, ଯୋଉଥିପାଇଁ ଫିଲିଙ୍ଗସରେ ଆମେ ଏତେ ବାଟ ପଳେଇ ଆସିଲୁ।
କିଛି ପଚାରିବାକୁ ପଡ଼ିଲାନି।
ସିରିଏଲରେ ବହୁତ ଭଲ ପାଇବା ମିଳିଛି ସୁମନ ସାପଲିନକୁ। ସତରେ ଯୋଉ ବିବାହ ପରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ସେତିକି ରହିବ?
ଅବଭିୟସଲି, ଆମେ କାମ ତ ଏମିତି ଛାଡ଼ି ଦେଇନୁ। ବାସ୍ କିଛି ଦିନ ଯେହେତୁ ବାହାଘରଟା ଆଉ ଆମ ଲାଇଫରେ କେବେ ବି ଆସିବନି, ଏଇ ମୋମେଣ୍ଟସ୍ କେବେ ବି ଆସିବନି, ସେଇ ରିଜନ୍ ପାଇଁ ଆମେ ବ୍ରେକ୍ ନେଇଥିଲୁ, ନେଇଛୁ। ରିସେଣ୍ଟଲି ଟିକେ ଏନ୍ଜୟ କରିବୁ, ଫ୍ୟାମିଲିକୁ ଟାଇମ୍ ଦେବୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଯେହେତୁ ମୋ ନୂଆ ନୂଆ ଶ୍ୱଶୁର ଘରକୁ ଯାଇଛି, ତ ତାଙ୍କୁ ବି ଟାଇମ୍ ଦେବି। ତାପରେ ଆମେ ଅଗେନ୍ କମ୍ ବ୍ୟାକ୍ କରିବୁ।
ମ୍ୟାରେଜ ତ ସରିଯାଇଛି, ସୋମାଲିନ ହନିମୁନ୍ ପାଇଁକା କୋଉ ପ୍ଲେସକୁ ଚୁଜ୍ କରିବେ?
ସୁମାଲିନ, ଏଇଟା ବହୁତ ଜଣ ଭୁଲ କରୁଛନ୍ତି। It's not ସୋମାଲିନ। ସୋମାଲିନ ଆଉ ଜଣେ ବ୍ୟକ୍ତି ବିଶେଷ, ସୋମାଲିନ ପରିଡ଼ା, କିନ୍ତୁ ଆମର ହାସଟ୍ୟାଗ ହଉଛି ସୁମାଲିନ। ହଁ, କଣ ପଚାରିଲେ? ସରି।
ହନିମୁନ୍ ପାଇଁ।
ହନିମୁନ୍ ପାଇଁ।
ହଁ, ସେଟା ବି କହି ସେଠି ଯିବେ। ହନିମୁନ ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ଫାଇନାଲ କରିପାରୁନୁ, କନଫ୍ୟୁଜ ରେ ଅଛୁ।
ଟିକେ ଦେହ ମୋର ଖରାପ ହେଇଯାଇଛି, ଦେଖୁଥିବେ ମୋ ଆଖିଟା ବହୁତ ଲାଲ ପଡିଛି।
ଆଉ ଥଣ୍ଡା ଦିନ ବି ତ
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ ଯିବୁ?
ସୁମନକୁ କୋଉ ଜାଗା ପସନ୍ଦ ହନିମୁନ୍ ପାଇଁ, କୋଉ ଜାଗା?
ହନିମୁନ ପାଇଁ ମୁଁ କେବେ ଯାଇନି ଭାଇ ହନିମୁନ।
କୋଉ ଜାଗା ଯିବା ପାଇଁ ଚୁଜ୍ କରିବେ?
ଥଣ୍ଡା ଜାଗା ଅବଭିୟସଲି ନୁହଁ, କାହିଁକି ନା ମୋ ସ୍ୱାମୀଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରିଦିଏ। ତ ମିଡିଲ ମିଡିଲ, ବେଶୀ ଗରମ ନୁହଁ, ଥଣ୍ଡା ନୁହଁ, ଏମିତି ଗୋଟେ କୋଉ ଜାଗାକୁ ଯିବୁ ଆଉ।
ରୋମାଣ୍ଟିକ ଜାଗାକୁ ଯିବୁ।
ରୋମାଣ୍ଟିକ ଯୋଡ଼ି ତ ରୋମାଣ୍ଟିକ ଜାଗାକୁ ଯିବେ ନିହାତି ଆଉ।
ୟେସ୍।
ଆଚ୍ଛା, ପ୍ରଥମ ଦିନ କେମିତି କଟିଲା?
ବହୁତ ବଢିଆ, ଖାଲି ହସି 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 ମୋ ଦାନ୍ତ ଦରଜ ହେଇଯାଇଛି। ଫାର୍ଷ୍ଟ ତ ମାନେ ଯେମିତି ହୁଏ ନା, ଷ୍ଟେଜ ଉପରେ ଠିଆ ହେଲେ ଗେଷ୍ଟ ମାନେ ଆସିଲେ ଖାଲି ସ୍ମାଇଲ୍ କରିବାକୁ ପଡେ, ସେତିକି ଦରଜ ହେଇକି ଥିଲା। ତାପରେ ମୋ ଶାଶୁଘର ଲୋକମାନେ ଏତେ ମାନେ ମଜା କରୁଛନ୍ତି। ଫାର୍ଷ୍ଟ ଡେରେ ମୁଁ ମାନେ ଗୋଟେ ମିନିଟ୍ ବି ଟାଇମ୍ ପାଇନି କି ମୁଁ ନ ହସିକି ବସିଥିବି। ମୁଁ ଖାଲି ସକାଳୁ ରାତି ଯାଏଁ ହସୁ ହିଁ ଥିଲି। ଆମର ତ ବେଶୀ ଦେଖା ହେଇପାରୁନି ଘରେ ଏବେ, ଯେହେତୁ ଆମର ଏବେ ବାହାଘର ତୃତୀୟ ଦିନ। ତ ମୁଁ ହସି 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 ମୋ ଦିନ ପଳଉଛି, ଦରଜ ହେଇଯାଇଛି ଗାଲ ପୁରା।
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣଙ୍କ ମଥାରେ ଯେତେବେଳେ ସିନ୍ଦୁର ଦଉଥିଲେ ସାପଲିନକୁ, ଆପଣଙ୍କ ଆଖିରୁ ମାନେ ଟିକେ ଆଖି ଚଳଚଳ ହଉଥିଲା।
ସେଟା ସବୁବେଳେ ହୁଏ। ଏଇଟା ମାନେ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଆନ୍ତି।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ and ହବାଟା ବି ସ୍ୱାଭାବିକ କଥା।
ଆମ ଦି ଜଣଙ୍କ ପାଇଁ।
ଗିଫ୍ଟ କଣ ଦେଲେ ଭାଇ?
ଗିଫ୍ଟ ଟାଇମ୍ ଆସିନି ଏପର୍ଯ୍ୟନ୍ତ।
ଗିଫ୍ଟ ତ ମୁଁ ମୋ ନିଜକୁ ହିଁ ଦେଇଦେଲି ହେଲା। ତାପରେ ଆଉ ମାନେ ଜିନିଷ ବାଲା ଗିଫ୍ଟ ସେଇଟା ଅଛି, ପେଣ୍ଡିଂ ଅଛି ବହୁତ ସାରା ଟାଇମ୍।
Pending ଅଛି।
ସରପ୍ରାଇଜଟା ଫେଜ୍ ବାଇ ଫେଜ୍ ମୁଁ ଦେବି।
ମୋ ୟୁଟ୍ୟୁବରେ ଦେଖିବେ।
ଭଗବାନ ଦି ଜଣ କେମିତି ପୁରା ଏମିତି ଯୋଡ଼ି କେମିତି ବନେଇଦେଲେ ହଠାତ୍?
କେହି ଗୋଟେ ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି, ଆଉ ହବନି।
ପୁରା ଦି ଜଣ ପୁରା ମ୍ୟାଚ୍, ଭଗବାନଙ୍କ ଦିଆ ହୁଆ ବରଦାନ।
Thank you, thank you so much. ବାସ୍ ଏଇ ଭଲ ପାଇବା ଆପଣମାନଙ୍କର ଆମ ସାଙ୍ଗେ ଥାଉ। And again thank you so much, ଆପଣ ସମସ୍ତେ ଆସିଲେ ଆଜି ଆମ ରିସେପସନ୍ ପାର୍ଟିକୁ। ପ୍ଲିଜ୍ ଏନ୍ଜୟ, ଆରାମସେ ପେଟ ଭରିକି ଖାଇବେ ଆଉ।
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି
ଆଇଟମ୍ ଭାଇ, ମୁଁ ରିସେପସନ୍, ମୁଁ ତ କନ୍ୟା, କଣ କଣ ଆଇଟମ୍ ଅଛି ବାବା?
ଆଇଟମ୍ସ ମାନେ ନର୍ମାଲି ଆମ ଓଡିଆ ଘରର ପରମ୍ପରାରେ ଦେଶୀ ଖାଇବା ଯାହା ଥାଏ, ଆମିଷ ହଉ କିମ୍ବା ସାଧା ହଉ।
ଏଇଟା ମୁଁ ଜାଣିଥିଲି କି ପଖାଳ। ଭାଇ, ଶୀତ ତଣ୍ଟି
ପଖାଳ ଶୀତ ଦିନରେ ଯଦି ଖାଇପାରିବେ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ପ୍ରଥମ ଖାଇବା କଣ ଥିଲା ମ୍ୟାଡ଼ାମ?
ମୁଁ
ନାଇଁ, ବନାଇନି।
ଖାଇବା ଏପର୍ଯ୍ୟନ୍ତ କଣ ଖାଇଛି? ପୁରୀ ଆଳୁ କଷା।
ପୁରୀ ଆଳୁ କଷା।
ଫ୍ୟାନ୍ସ ମାନଙ୍କୁ କିଛି?
ଫ୍ୟାନ୍ସ।
ଯେ ଆପଣ ଖାଇଲା ଆଉ
ଟାଇମ୍ କହୁଥିଲେ ଯେ ମତେ ମୁଁ ଏତେ ଥର ବାହା ହେଇଛି ସିରିଏଲ ମାନଙ୍କରେ ଯେ ମତେ ବାହାଘର ବାହାଘର ଭଳିଆ ଲାଗୁନି। ତ ଏବେ ଫାଇନାଲି ଆପଣ
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣମାନେ ଯେତେବେଳେ ମତେ ଦେଖିଥିବେ, ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତର ତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଆଜ୍ଞା। ମୁଁ ହସି ଦଉଛି ଯେତେବେଳେ ଲାଉଡ, ମୁଁ ମନେ ପକଉଛି, ନାଇଁ ନା, ସୁଟିଂ ହଉନି, ସତରେ ବାହା ହେଇଛି। ମୁଁ ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡର କାହାକୁ ଲାଗୁଛି ଶାଶୁ ଘରେ?
କାହାକୁ ବି ନୁହଁ। ଇଭେନ୍ ମୁଁ ଭାବୁଥିଲି କି ମୋ ଶ୍ୱଶୁର ଯିଏ, ତାଙ୍କୁ କାଳେ ଡର ଲାଗିବ, ବଟ୍ ବାବା ଆହୁରି ଫନି ମୋଠୁ ଅଧିକା। ମୁଁ ଯେତିକି ହଉଛି, ବାବା ଆହୁରି ଫନି। ସେମିତି ଡରିଲା ଭଳିଆ ଲୋକ ମୋ ଶାଶୁ ଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ଆଡଜଷ୍ଟ କରିବାକୁ ପଡିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି, ଅଲରେଡି ମ୍ୟାନେଜ ହେଇଗଲିଣି।
ଆଚ୍ଛା, ସୁମନ ଅନମ୍ୟାରିଡ ଥିଲେ, ବହୁତ ସାରା କ୍ରସ୍ ତାଙ୍କ ଉପରେ ରଖିଥିବେ, ତ ଏବେ ସେ ମ୍ୟାରିଡ।
ଆଚ୍ଛା ଭାଇ, ଆପଣ
ଏବେ ବି ରଖ ଭାଇ, ମାନେ କ୍ରସ୍ ରଖିବାରେ କଣ ଅଛି? କ୍ରସ୍ ମୁଁ ଏବେ ହୃତିକ ରୋଶନ ବି ବାହା ହେଇଥିଲେ, ବଟ୍ ହୃତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କଣ ସବୁ ଝିଅଙ୍କର କ୍ରସ୍। ଆମେ କଣ କହିବୁ ବାହା ହେଇଗଲେ ବୋଲି ରଖିବିନି? ଭାଇ, ରଖ।
ଜଣ ଜଣଙ୍କ ମନ ଛାଡିଯାଏ ନା ବାହାଘର ପରେ।
ଯାହାର ଛାଡ଼ିଯିବ ଛାଡ଼ିଯିବ, ମୁଁ ଆଉ କଣ ଲଗେଇ ପାରିବି?
ଛାଡ଼ିଯିବ, ଆଉ କଣ କରିବ, ସେଥିରେ ଆଉ କିଛି ହେଇପାରିବନି।
କିନ୍ତୁ ଯୋଉମାନେ ଆଙ୍କ ଉପରେ ବି କ୍ରସ୍ ରଖିଥିଲେ, ରଖ। ସାପଲିନ ମିଶ୍ର ଅଡିଏନ୍ସଙ୍କ ପାଇଁ ସାପଲିନ ମିଶ୍ର ହିଁ ପର୍ସନାଲି ମୋ ସ୍ୱାମୀ, ଆଣ୍ଡ ମୁଁ ଅଡିଏନ୍ସଙ୍କ ପାଇଁ ସେଇ ସୁମନ ପଟ୍ଟନାୟକ, ତାଙ୍କ ପାଇଁ ସୁମନ ମିଶ୍ର ହେଇଗଲି। ଆଉ
Oh my God, thank you.
ଦି ଜଣଙ୍କର ମାନେ ଆଗକୁ ଫିଲ୍ମ
ତାଙ୍କ ମନ ଭରିନି, ତମେ thank you କହୁଛ। ପଚାର ଭାଇ, ଫିଲ୍ମ
ଆସିବ ନା?
ଫିଲ୍ମ ସେଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡିବ।
ଏକ୍ଜାକ୍ଟଲି।
ଯଦି ସେମାନେ ଏଇ ଯୋଡ଼ିକୁ ନେଇକି କରିବା ପାଇଁ ଚାହିଁବେ।
ଆଜି ଯଦି କିଏ ଆସୁଛନ୍ତି, ଦେଖା ହଉଛନ୍ତି, ଆପଣ ପଚାରି ଦିଅନ୍ତୁ, ହେଲା।
ଆପଣ ପଚାରନ୍ତୁ, ହଁ, ବେଟର, ବେଷ୍ଟ, ଆପଣଙ୍କ ପାଖରେ ହିଁ ସବୁଠୁ ବେଷ୍ଟ।
ତ ଏବେ ତ ଫିଲ୍ମ କଲେ ମିଶିକି ହିରୋ ହିରୋଇନ ହିଁ କରିବେ ନା ଆପଣ?
ନା, ସେମିତି କିଛି ବି ରେଷ୍ଟ୍ରିକ୍ସନ ନାହିଁ, ନା ତା ଆଗରୁ କେବେ ଥିଲା, ନା ଆଗକୁ ରହିବ, ନା ଫ୍ୟାମିଲି ତରଫରୁ ବି ଅଛି।
ସେମିତି ବିଲକୁଲ ନୁହଁ।
ସିଏ ସବୁ କାମ ପାଇଁ ଓପନ ଅଛନ୍ତି, ମୁଁ ବି ସବୁ କାମ ପାଇଁ ଓପନ ଅଛି। ସବୁ ଅଦର ଆକ୍ଟ୍ରେସ୍ ମାନଙ୍କ ସହିତ, ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ। ଏମିତି ନାହିଁ କି ଆମେ ମିଶିକି ହିଁ କାମ କରିବୁ।
ଭାଇ, କଣ ଡିମାଣ୍ଡ ନେଲେ?
ଡିମାଣ୍ଡରେ ମୁଁ ବାସ୍ କହିଲି ମତେ କିଛି ଦରକାର ନାହିଁ, ମତେ ସୁମନ ହିଁ ଦରକାର।
ହଁ, କିନ୍ତୁ ଆମେ ତାଙ୍କୁ ପୁରା 12-10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ,
ଓ ଆଚ୍ଛା ଆଚ୍ଛା।
ରୋଲ୍ସ ରଏସ୍ ର ଘୋଷ୍ଟ।
ଓ,
ଦେବସେନାକୁ ପାଇଲା ପରେ ଆଉ କଣ ବାହୁବଲି କଣ ଚାହିଁବ?
ବାସ୍, ସହି ପକଡ଼େ ହେଁ।
ଦେବସେନା ଯେତେବେଳେ ମିଳିଛି, ବାହୁବଲି କଣ ଦରକାର?
ବାସ୍, perfect.
ବାସ୍ ବାସ୍, Thank you, thank you so much.
Thank you so much.
ଆପଣ ମାନେ ଖୁସି ତ?
ଆଜ୍ଞା, ଆମେ ନବୀନ ବାବୁ ଡାଇଲଗଟା କହିଦେଲେ ଆଉ।
ବାସ୍।
ବାକି
ଗୋଟେ ଗୀତ ଡେଡିକେଟ ପ୍ଲିଜ।
ତଣ୍ଟି ଶୁଭୁଛି ଆମର
ପ୍ଲିଜ
ହଁ, ପ୍ଲିଜ,
ଗଁ ଗଁ।
ପ୍ଲିଜ, ଗୋଟେ ଗୋଟେ ଧାଡି ହେଲେ
ତୁମେ ହିଁ ସ୍ୱର୍ଗ ମୋର, ପ୍ଲିଜ।
ବାପରେ, ମୁଁ ଗାଇବି?
ଚଳିବ,
ଏ ମାଇକ୍
ନାଇଁ,
ଚଳିବ।
ଦୂରେଇକି ରଖ, ଫାଟିଯିବ।
ଯୋଉଟା କି ଯୋଉ ମୁଁ ଗୋଟେ ଛୋଟ, ଯେହେତୁ ମୋର ବି ତଣ୍ଟିଟା ଭଲ ନାହିଁ, ବଟ୍ ଆମ ଯୋଡ଼ିକୁ ପ୍ରଥମରୁ, ଯୋଉଠୁ ଆମ ଯୋଡ଼ି ଭାଇରାଲ ହେଇଥିଲା ପ୍ରଥମ ଶୋରୁ, ଆମ ଶୋର ଯୋଉ ଗୀତ ଥିଲା, ଯୋଉ ଗୀତକୁ ନେଇକି ପ୍ରଥମେ ଲୋକମାନେ ଆମ ଜଣଙ୍କୁ ଭଲ ପାଇଥିଲେ, ରାଜ ଉଆସ, ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ। Thank you, thank you so much.
Thank you so much.
And please ଯୋଉମାନେ ବି ଆସିବେ, ଯୋଉମାନେ କମ୍ଫର୍ଟେବଲ ହେବେ, ହେଲା।
ହଁ, ସେଇଟା ଗୋଟେ କଥା କି ଫ୍ୟାମିଲି ମେମ୍ବର ନା ବାଇଟ୍ ଦଉନି, ଫ୍ୟାମିଲି ମେମ୍ବର
ଓକେ।